କରସେ ଗୁହାରି ମନେ ସୁମୁରି ସମଲେଶ୍ୱରୀ, ମନେ ସୁମୁରି ସମଲେଶ୍ୱରୀ, ଖୁସି ମନେ କେତେ କରସେ ଗୁହାରି, ଖୁସି ମନେ କେତେ କରସେ ଗୁହାରି। ଘେନି ଆଇছে আমার ପରବ, ଘେନି ଆଇছে আমার ପରବ, ନୂଆଖାଇ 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 ଡାଲ ଖାଇ ରେ। ଗିରିଜା ଗିରିଜା ଏ ଗିରିଜା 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 କିତା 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 କିଚି କିତା ଯୋ ଗିଲି ଗିଲି ଯା ଯୋ ଗିଲା ଗିଲି କିଚି କିତା ଯୋ ଗିଲି ଗିଲି ଯା ଯୋ।
ଖୁବ ସୁନ୍ଦର ଗୋଟେ ପଞ୍ଚରସି, ପାଞ୍ଚଟା ରସର ସମାହାର ପଞ୍ଚରସି ଆପଣମାନେ ଦେଖୁଥିଲେ, ଆପଣମାନଙ୍କର ସାମ୍ନାରେ ପରିବେଷଣ କରୁଥିଲେ ସୂରଜମୁଖୀ ସାଂସ୍କୃତିକ ଅନୁଷ୍ଠାନ ଲସ୍ତଲାର କଳାକାରମାନେ। ଏବେ ସମୟ ହେଇଛି ସେଇ କଳାକାରମାନଙ୍କୁ ସମ୍ମାନିତ କରବାର। ମୁଇଁ ଅନୁରୋଧ ରଖମି ଶ୍ରୀଯୁକ୍ତ ମନୋଜ ଭୋଇ, ଶ୍ରୀଯୁକ୍ତ ଶଙ୍କର ବାରିକ, ଶ୍ରୀଯୁକ୍ତ ସୁଦାମ ଭୋଇ ମହୋଦୟ ଆମର ସାଙ୍ଗେ ମଞ୍ଚରେ ସାମିଲ ହେବେ। ଦର୍ଶକ ବନ୍ଧୁ, ପ୍ରକୃତି ଏଇ ମଞ୍ଚଟା ଗୋଟେ ମନ୍ଦିର, ଏ ମଞ୍ଚଟା ଗୋଟେ ମନ୍ଦିର, ଆଉ ଏଇ ମଞ୍ଚର ଦେବୀ ଓ ଦେବତା ଆପଣମାନେ ଦର୍ଶକ ଦର୍ଶିକା। ଏଇ ମଞ୍ଚରେ ଯେନ୍ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍, ସେ କଳାକାରମାନେ ହଉଛନ୍ ଗୋଟେ ଗୋଟେ କଳାର ପୂଜାରୀ, ଆଉ ସେ କଳାଟା ହଉଛି ତାଙ୍କର ପୂଜା। ଯେତେବେଳେ ଗୋଟେ ପୂଜାରୀଟେ ପୂଜା କରସି, ତାର ଲାଗି ସବୁଠାରୁ ବଡ଼ ପୁରସ୍କାର ସେଇ ଦେବୀ ଓ ଦେବତାଙ୍କର ମହାପ୍ରସାଦ। ଆପଣମାନଙ୍କର ତାଲି ହଉଛେ ଏଇ କଳାକାରମାନଙ୍କ ଲାଗି ଗୋଟେ ମହାପ୍ରସାଦ। ଗୋଟେ ଜୋରଦାର ତାଲି ହେବାର କଥା ଏଇ କଳାକାରମାନଙ୍କ ଲାଗି। ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଆରମ୍ଭରୁ ଜଣା ଅଜଣା କାର୍ଯ୍ୟକ୍ରମ ହେଇଥିଲା, ଆଉ ସେଇ ଜଣା ଅଜଣା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସଠିକ ଉତ୍ତର ଦେଇଥିବାର ସେଇ ପ୍ରତିଯୋଗୀମାନଙ୍କୁ ଏବେ ସମ୍ମାନିତ କରବାର, ପୁରସ୍କୃତ କରବାର ସମୟ ଆସିଛେ। ମୁଇଁ ଅନୁରୋଧ ରଖମି ମନୋଜ ଭୋଇ ସାର୍ ନା ମାନେ ଘୋଷଣା କରିବେ।
ମୁଁ ଷ୍ଟେଜ ଉପରେ ନିମାଇ ଭାଇକେ ବି ଡାକମି, ଆସିବେ।
ଆଜି ଯେନ୍ ଆମର ଜଣା ଅଜଣା କାର୍ଯକ୍ରମ ହୋଇଥିଲା, ପହଲା ମୁଇଁ ଡାକମି ଅଞ୍ଜୁଲତା ଦାସ, ସେ ମଚାନକେ ଆସିବେ ଆଉ ତାଙ୍କର ପୁରସ୍କାର ଗ୍ରହଣ କରିବେ। ଅଞ୍ଜୁଲତା ଦାସ ଯେନେ ବି ଅଛନ୍ ଜଲ୍ଦି ଟିକେ ଆସିବେ, ଆଉ ଯଦି ବି ନାଇଁନ ତାଙ୍କର ଘରର ଯିଏ ବି ଆସିଲେ ଚଲବା। ଅଞ୍ଜୁଲତା ଦାସ ସମ୍ମାନିତ କରିବେ ଆମର ଜଜ୍ ମାନେ। ଆଚ୍ଛା, ହଁ, ଟିକେ ତାଲି ଦେମା ଆଜ୍ଞା ଛୁଆର ଲାଗି ସାର୍ଟିଫିକେଟ। ତାପରେ ମୁଁ ଡାକମି ଦୀପକ କୁମାର ପ୍ରଧାନ, ଅତାବିରା। ଦୀପକ କୁମାର ପ୍ରଧାନ, ଜଲ୍ଦି ଜଲ୍ଦି ଭାଇ ଟିକେ ଆସିବେ। ଦୀପକ କୁମାର ପ୍ରଧାନ। ତାପରେ ଡାକମି କାଲିଚରଣ ମିଶ୍ର ଆଜ୍ଞା, କାଲିଚରଣ ମିଶ୍ର ସାର୍ ଜଲ୍ଦି ଟିକେ ଆସିବେ। କାଲିଚରଣ ମିଶ୍ର ଯଦି ଅଛନ୍ ଆଜ୍ଞା ଆସିବେ, ତାଙ୍କର ପୁରସ୍କାର ଗ୍ରହଣ କରିବେ। ତାପରେ ଡାକମି ନୀଲିମା ପ୍ରଧାନ, ନୀଲିମା ପ୍ରଧାନ ମ୍ୟାଡ଼ାମ ଯେନ୍ ବି ଅଛନ୍ ଆସିବେ, ନହେଲେ ତାଙ୍କର ଘରର ଯେ ହେଲେ ବି ଚଲବା। ନୀଲିମା ପ୍ରଧାନ ଆମେ ଆଗରୁ କହିଥିଲୁ ପ୍ରସ୍ତୁତ ଥିବେ। ମ୍ୟାଡ଼ାମଙ୍କ ଲାଗି ଟିକେ ତାଲି ହଉ। ତାପରେ ଫେର ଡାକମି ଅଞ୍ଜୁଲତା ଦାସ ମ୍ୟାଡ଼ାମକୁ, ଫେର ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ। ଫେର ଥରେ ଆସିବେ ଦୀପକ ଭାଇ, ଦୀପକ କୁମାର ପ୍ରଧାନ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ବୋଧହୁଏ। ଦୀପକ କୁମାର ପ୍ରଧାନ, ନୀଲିମା ପ୍ରଧାନ, ନୀଲିମା ପ୍ରଧାନ, ଦୀପକ ପ୍ରଧାନ। ତାପରେ ଡାକିବି ନୀଲମ ଭୋସାଗର, ନୀଲମ ଭୋସାଗର ସେ ବି ଆସିବେ, ଆମର ଜଜମାନଙ୍କର ପାଖକୁ ସେ ତାଙ୍କର ପୁରସ୍କାର ଗ୍ରହଣ କରିବେ। ନୀଲମ ଭୋସାଗର। ବିଶ୍ୱନାଥ ଭୋଇ, ବିଶ୍ୱନାଥ ଭୋଇ ଆଜ୍ଞା ମାନେ ଟିକେ ତାଲି ଟିକେ ମାରମା, ତାଲି ଟିକେ ଦେଲେ ଭଲ ଲାଗବା ପୁରସ୍କାର ଗ୍ରହଣ ବେଲେ। ବିଶ୍ୱନାଥ ଭୋଇ, କାଲିଚରଣ ମିଶ୍ର ସାର୍ ଆଉ ଥରେ ଯଦି ଅଛନ୍, କାଲିଚରଣ ମିଶ୍ର ଯଦି ଅଛନ୍ ଆସିବେ। ଦୀପକ କୁମାର ପ୍ରଧାନ, ଦୀପକ ପ୍ରଧାନ। ଠିକ ଅଛି, କାର୍ଯକ୍ରମକେ ଆଗକେ ବଢ଼ାମା। ଯଦି ସେ ବିଜେତା ମାନେ ଆସିବେ ଆମ ସାଙ୍ଗେ ଯୋଗାଯୋଗ କରିବେ। ଧନ୍ୟବାଦ।
କଳାହାଣ୍ଡି ନୁ ମୂଲ କରିକି ସୁନ୍ଦରଗଡ଼ ତକ ବିଶାଳ ଭୂଖଣ୍ଡ ହଉଛେ ମୋର୍ ପଶ୍ଚିମ ଓଡ଼ିଶା, ଯେନର କଲା, ସଂସ୍କୃତି ଆଉ ପରମ୍ପରା ପ୍ରକୃତିରେ ମହାନ ଏ। ସେହି ମହାନ ସଂସ୍କୃତି ମାନଙ୍କର ଭିତରେ ଭରି ରହିଛି ଅନେକ ପ୍ରକାରର ରସ, ଆଉ ସେହି ରସ ମାନଙ୍କର ଭିତରୁ କେତେଟା ରସ କି ନେଇକରି ହେଇଛି ଚୁଟକୁ ଚୁଟା।
ନିହାତି ଭାବେ ଯେନ୍ ଡାଲଖାଇ ଥିସି, ରସରକେଲି ଥିସି, ମାଇଲା ଯୋଡ଼ା ଥିସି, ନଚନିଆ ଥିସି, ବଜନିଆ ଥିସି, ହୁମ ବୋଲୁ ଥିସି, ସେଟା ହିଁ ମାଟି ଏ। ଇ ମାଟିର ଧରୋହର ଯେନ୍ଥିର୍ ଲାଗି ଇ ମାଟି ନିଜକେ ଗୌରବ କରସି। ଆସୁନ୍ ମଞ୍ଚକେ ସ୍ୱାଗତ କର୍ମା ସୁରସଙ୍ଗମ ଲୋଇସିଙ୍ଗା ରୁ ଆସିଥିବା କଳାକାର ମାନଙ୍କୁ। ଦେଖମା ଗୋଟେ ସୁନ୍ଦର ଲୋକନାଚ, ସେଇ କେତେଟା ଲୋକନାଚର ମିଶ୍ରଣ, ଯେନ୍ ଡାଲଖାଇ, ରସରକେଲି, ମାଇଲା ଯୋଡ଼, ନଚନିଆର ମିଶ୍ରଣ, ଚୁଟକୁ ଚୁଟା। ଦର୍ଶକ ବନ୍ଧୁ, ଜଣେ ଏନ୍ତା ସାଧକ ଆମର ସାଙ୍ଗେ ଆଜି ଅଛନ୍,